ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ଥରେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ବା ନୂତନ ବର୍ଷ ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ମୋ ହାତରେ ଦେଖିପାରୁଥିବେ ଏଇଟା ଲାଗିଛି। ମୁଁ ମେଡ଼ିକାଲରୁ ଯାଇକି ଫେରିଛି, କାହିଁକିନା ଏଇଠି ଶୋଇଥିଲି ବି। ଦେଖ, ଏଠି ବାନ୍ତି କରି ପକେଇଛି, କେତେ ସାରା ବାନ୍ତି ମୋର ହିଁ ମୁଁ କରିଛି ଏଇଠି ପଡ଼ିକିରି। ମୋ ଦେହ ଆଦୌ ବି ଭଲ ନାହିଁ, କାହିଁକିନା ଆମେ କାଲି 10ଟା 11ଟା ବେଳକୁ ପଳେଇଲୁ। ସେଇଠି କୌଣସି ପ୍ରକାର ଖାଇବା ମିଳିଲାନି। ରାତି 11ଟା ହେଇଗଲା ଆସିକି ଖାଇଲି ମୁଁ। ତ ଯାହାଫଳରେ ମୋତେ ଫୁଡ଼୍ ପଏଜନ୍ ହେଇଗଲା। ମୋତେ ବାନ୍ତି, ବାନ୍ତି ଉପରେ ବାନ୍ତି, ବାନ୍ତି ଉପରେ ବାନ୍ତି ହେଉଛି। ମୋ ଦେହ ବିଲକୁଲ ବି ଭଲ ନାହିଁ। ମାଙ୍କଡ଼ ଛୁଆଟିକୁ ଫରେଷ୍ଟ ବାଲାଙ୍କ ସାଥିରେ କଥା ହେଲି, ତ ସକାଳୁ ସକାଳୁ ସିଧୁ ହାତରେ ପଠେଇଦେଲି ତାଙ୍କୁ, କାହିଁକିନା ଆମେ ତାକୁ ରଖିପାରିବା ନାହିଁ। ଆଉ ରଖିବା ବି ଯଦି କୌଣସି ଭିଡ଼ିଓରେ ଆଣିପାରିବା ନାହିଁ। ଏଇଟା ତାଙ୍କର ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍, ମାଙ୍କଡ଼ ପ୍ରତି ବହୁତ ସାରା ଗାଇଡ଼ଲାଇନ୍ ଅଛି। ତ ମୁଁ ପଠେଇଦେଲି, କଥା ଯେତେବେଳେ କହିଲେ ପଠେଇଦିଅ ତୁରନ୍ତ। ମୁଁ ସେଇଟା ଦେଖେଇ ପାରିଥାନ୍ତି ଆପଣଙ୍କୁ ଭିଡ଼ିଓରେ, କିନ୍ତୁ ମୋ ଦେହ ଯେହେତୁ ସିରିୟସ୍, ମୁଁ ଯାଇକି ମଧ୍ୟ ଦେଖେଇ ପାରିଲିନି। ତାକୁ ପଠେଇଦେଲି ରେଞ୍ଜର ଅଫିସରେ, ଫରେଷ୍ଟ ଅଫିସରେ। ସେମାନେ କହିଲେ କି ଆକୁ ଅବଜରଭେସନରେ ରଖିବେ, ସେମାନେ ଛାଡ଼ିବେନି ବର୍ତ୍ତମାନ, ସେ ମରିଯିବ କହିଲେ, କାରଣ ଛାଡ଼ିଦେଲେ ମରିଯିବ। ସେମାନେ ତାକୁ ରଖିବେ, ବଡ଼ ହେଲା ପରେ ଜଙ୍ଗଲରେ ଛାଡ଼ିବେ ବୋଲି ପ୍ରତିଶ୍ରୁତି ଦେଲେ। ମୁଁ ଯାହା ଫୋନ୍ରେ କଥା ହେଇଥିଲି କି ସବୁଠୁ ବଡ଼ ଖରାପ ଲାଗେ ତୁମ ଦେହ ଖରାପ ହେଇଥିଲେ। Happy new year ଆମ ସମସ୍ତଙ୍କୁ ଟିକେ।
ସମସ୍ତଙ୍କୁ ହାପି ନ୍ୟୁ ଇୟର, ବସ ପଡ଼।
ସମସ୍ତଙ୍କୁ ଟିକେ ହାପି ନ୍ୟୁ ଇୟର୍ କହିଦିଅ।
ହାପି ନ୍ୟୁ ଇୟର ସବୁ ଭାଇ ଭଉଣୀ ସାଙ୍ଗ।
ସମସ୍ତ ତୋର ଭାଇ ଭଉଣୀ ଯିଏ ବି ଅଛନ୍ତି, ଦେଖୁଛନ୍ତି ଆମ ଭିଡ଼ିଓ, ସମସ୍ତଙ୍କୁ happy new year.
happy new
2025ରେ ଆପଣ ଆମକୁ, ଆମ ପରିବାରକୁ, ଆମ ପେଟ୍ସ ମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। 2026ରେ ବି ମଧ୍ୟ ସେଇଭଳିଆ ଭଲ ପାଇବା ଦେବେ।
ସେଇଭଳିଆ ଭଲ ପାଇବା।
ଆହୁରି ଆଗକୁ ମୁଁ ବି ଚେଷ୍ଟା କରିବି ଆପଣଙ୍କୁ ସବୁବେଳେ ନୂଆ ନୂଆ କିଛି ଦେଖେଇବାକୁ, କିଛି ତ ନୂଆ ଭଲ ଏମିତି କିଛି କରିବା ଯେମିତି ସମସ୍ତଙ୍କଠୁ ଡିଫରେଣ୍ଟ ହେଇଥିବ। ଆଉ ନା ସେଇ ନୀତି ଆମର ରହିବ ଡେ ୱାନ୍ରୁ ଯେଉଁଟା ଆମେ ପ୍ରମିସ୍ କରିଥିଲେ, ନା ଫ୍ୟାମିଲି ନା ସେଇ ସ୍ତ୍ରୀକୁ ଆଜି କ'ଣ ଲାଗିଲା, ଭୂତ ଭୂତ ଲାଗିଲା, କାହା ତ ଠାକୁର ବି ଲାଗି ଯାଉଛନ୍ତି ଭାଇ, ସେମିତି ନାହିଁ।
ମୁଁ ତ
ଆମ ପେଟ୍ ଦୁନିଆ ସକାଳଠୁ ନେଇକି ରାତି ଯାଏ ସେମାନେ କ'ଣ କରୁଛନ୍ତି, ଡେ ୱାନ୍ରୁ ସେୟା ଭାବିକି ଆସିଥିଲି। ଆଉ 2025ରେ ହିଁ ମୋତେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ମିଳିଥିଲା। ମୋତେ ଗୋଟେ ୟୁଟ୍ୟୁବର୍ ବା ଗୋଟେ ମଣିଷ ହିସାବରେ ଆପଣମାନଙ୍କ ପାଖରେ ପହଞ୍ଚେଇଥିଲା। ଏଇ ବର୍ଷଟା ମୋ ପାଇଁ ବହୁତ ବହୁତ ହି ଭଲ। ବଟ୍ 2026ଟା ମୁଁ ଜାଣିନି କ'ଣ ହେବ। ଡେ ୱାନ୍ରୁ ଆଜି ମୋ ଦେହ ଖରାପ। ଆଜି ତୋତେ ପଠେଇଥିଲି, ଛାଡ଼ିକି ଆସିଲୁ ନା ନାଇଁ ମାଙ୍କଡ଼?
ଛାଡ଼ି ଦେଇଛି, ଛାଡ଼ି ଦେଇଛି।
ହଁ, ଆଜି ପଠେଇଥିଲି ମାଙ୍କଡ଼ଟାକୁ ନେଇକି ଆମେ ରଖି
ଯାଇଥିଲି ରେସ୍କ୍ୟୁ ସେଇ ଯୋଉ ତାଙ୍କର
rehab centre, rescue rehab centre, ହଁ।
ତ ସେଠି ହେଲା ଆହୁରି ବି ଛୁଆ ମାଙ୍କଡ଼ ଅଛନ୍ତି।
ତ ସେଠି ବହୁତ
ତ ସେଠି ସିଏ ହେଲା ନେଇ କହିଲେ ହଁ ଠିକ ଅଛି, ଆମେ ରଖିଦେଇକି ଟିକେ ବଡ଼ ହେଲା ଆମେ ଛାଡ଼ିବୁ। ତ ମୁଁ ଦେଇଦେଇକି ପଳେଇ ଆଇଲି।
ତା ବଡ଼ ହେଲେ ହଁ, କାରଣ ମୋ ଦେହ ପୁରା ସିରିୟସ୍, ମାନେ ଆଉ ଉଠିବା
ସାଲାଇନ୍ ଲାଗିଥିଲା ସାର୍କୁ 1 ତାରିଖ ଫାର୍ଷ୍ଟ ଦିନ ଫାର୍ଷ୍ଟ ସାଲାଇନ୍।
ସାଲାଇନ୍ ଇଞ୍ଜେକ୍ସନ୍, ପୁରା ଅବସ୍ଥା ଖରାପ ଏବେ।
ଆଉ ବହୁତ ଜଣ ୱେଟ୍ କରିଥିଲା ଯେ ନୂଆ ବର୍ଷ ନୂଆ ଷ୍ଟାର୍ଟିଂରେ କ'ଣ ନୂଆ ଆସିବ, ବହୁତ ଭଲ ସ୍ପେଶାଲ।
ଆମେ ତାକୁ ଏପର୍ଯ୍ୟନ୍ତ ବି ଦେଖେଇନୁ ସତରେ। 3 ଦିନ ହେଲା ମୁଁ ତାକୁ ଦେଖିବାକୁ ଟାଇମ୍ ମିଳିନି।
ହେଉଛି।
ସେ ରେଡ଼ି ହେଉଛି, ମୁଁ ରେଡ଼ି
ହିରୋଟା ନା, ହିରୋ ଲୋକଟା ସେ।
ରେଡ଼ି ହେଉଛି, ସେଠି ରେଡ଼ି ହେଉଛି। ମୁଁ ଦେଖାଉଛି ଆମ ହିରୋକୁ। ଆଚ୍ଛା, ଗ୍ରେଟ୍ ଡେନ୍ ବିଷୟରେ ମୋଷ୍ଟ ଅଫ୍ the ଓଡ଼ିଶାରେ ବହୁତ କମ୍ ନଲେଜ ଅଛି ଭାଇ, ସେଇ ବିଷୟରେ ଟିକେ କୁହ। ଏତେ କମ୍ ବୟସରେ ତୁମେ ଗ୍ରେଟ୍ ଡେନ୍ ବିଷୟରେ କେମିତି ଜାଣିଲ? ଆଉ ପ୍ରାୟ ମୋତେ ଲାଗୁନି ଗ୍ରେଟ୍ ଡେନ୍ ବିଷୟରେ ଓଡ଼ିଶାରେ ତୁମଠୁ ବେଶୀ କିଏ ଜାଣିଥିବେ, କାହିଁକିନା ବହୁତ ରିସର୍ଚ୍ଚ କରିଛ ବୋଧେ। କୁହ ଟିକେ, ମାନେ ଏ ଟୁ ଜେଡ୍ ମୋତେ ଶୁଣିବା ଦରକାର।
ନା, ପ୍ରଥମ କଥା ତ ନାଇଁ, ବହୁତ ଭଲ ଭଲ ବ୍ରିଡର ଅଛନ୍ତି ଗ୍ରେଟ୍ ଡେନ୍ର, ପର୍ଟିକୁଲାରଲି ଓଡ଼ିଶାରେ ମୋଠୁ ବହୁତ ନଲେଜେବଲ୍ ପର୍ସନ୍ ଅଛନ୍ତି ପର୍ଟିକୁଲାରଲି ଏଇ ବ୍ରିଡ଼ରେ। କିନ୍ତୁ ମୁଁ ଟ୍ରାଏ କରୁଛି ଏଇ ବ୍ରିଡ୍ ଉପରେ ରିସର୍ଚ୍ଚ କରିବାର, ଆଉ ବି ଶିଖିବାର, ଜାଣିବାର କେମିତି ମାନେ ବ୍ରିଡ୍କୁ ମାନେ ଆଉ ଭଲସେ ରଖିହେବ ସେମିତି।
ହଁ, ଏଇଟା କେଉଁଠୁ ଆସିଥିଲା, କେଉଁଠୁ ଅରିଜିନ୍ ଆଣ୍ଡ କ'ଣ, ସେଇ ବିଷୟରେ ଆମେ କଥା ହେଉଥିଲେ।
ଇଏ ଆକ୍ଚୁଆଲି ଜର୍ମାନ ଅରିଜିନ୍ ଯେଉଁ ହେଉଛି ଗ୍ରେଟ୍ ଡେନ୍ଟା। ସେମାନେ ଯେଉଁ ଡଚ୍ ହଣ୍ଟର ମାନେ ଥିଲେ ସେଇଠି, ହଣ୍ଟର୍ସ ମାନେ ଥିଲେ, ବୋର୍ ହଣ୍ଟର, ସେମାନେ ମଷ୍ଟିଫ୍କୁ ବ୍ରିଡ୍ କରିଥିଲେ ଗ୍ରେହାଉଣ୍ଡ ସହିତ ସ୍ପିଡ୍ ପାଇଁ। ଆଉ ଆମର ଗ୍ରେଟ୍ ଡେନ୍ ସେଇଠୁ ମାନେ with multiple breeding Great Dane ଜନ୍ମ ହେଇଥିଲା। ଗ୍ରେଟ୍ ଡେନ୍ର they are born hunters. ସେମାନେ ହଣ୍ଟ କରିବା ପାଇଁ ଜନ୍ମ ହେଇଥିଲେ। ମାନେ ସେମାନେ ମାନୁଥିଲେ କି ବଡ଼ ମାନେ ହଣ୍ଟର ମାନଙ୍କର ମେଣ୍ଟାଲ ଥିଲା ଯେ ବଡ଼ ଶିକାର ଯଦି ଦରକାର, ଜଣେ ବଡ଼ ବଡ଼ କୁକୁର ନେବ ତ ବଡ଼ ଶିକାର ପାଇବ।
ଆଉ ଇଏ ହେଉଛି ସେଇ ଗ୍ରେଟ୍ ଡେନ୍ ହାର୍ଲି କୁଇନ୍ ଯାହା କହିପାରିବେ। ଯେହେତୁ ମୋର ଦେଖା ହେଇଥିଲା, ଶ୍ରେୟାଂଶ ଦେଖା ହେଇଥିଲା ମୋର ଡଗ୍ ଶୋରେ, ତାର ଡଗ୍ କ୍ୟାସ୍ ତାକୁ ଯିଏ ଆଣିକି ଆସିଥିଲା, କ୍ୟାସ୍ ଯିଏ ହେଉଛି ସେ ବାଙ୍ଗାଲୋରର ଗୋଟେ biggest, one of the biggest harlequin kennel। ତାଙ୍କ ନାଁ ହେଉଛି ଅଭୟସ କ୍ୟାନେଲ୍। ତ ତାଙ୍କଠୁ କ୍ୟାସ୍ ଆସିଥିଲା। ଆଉ ତାର ମା ଯିଏ ସୋଫି, ସିଏ ଆସିଥିଲା ସାଉଥରୁ, ସିଏ ହେଉଛି କୋଏମ୍ବାଟୁରରୁ ଆସିଥିଲା। ସିଏ ବି ଗୋଟେ ଆଚ୍ଛା ଖାସା ସାଉଥର ଭଲ କ୍ୟାନେଲରୁ ଆସିଥିଲା। ତାର ଛୁଆ ହେଉଛି ଏଇ ଛୁଆଟି, ଯିଏ ହେଉଛି ଆମର ଧବଲ ବା ଧୁମ୍ ଯାହାକୁ ଆରୁ ଡାକୁଛି। ଇଏ ବହୁତ ସୁନ୍ଦର। ଆଉ ମେନ୍ କଥା ହେଉଛି, ଯେତେବେଳେ ଆଲବାଇନୋ ଛୁଆ ସେତେବେଳେ ହୁଏ ଯେତେବେଳେ ହାର୍ଲିକୁଇନ୍ ମିଟ୍ ହୁଏ, ତ ସେତେବେଳେ ଏଇ ଟାଇପ୍ର ହାର୍ଲିକୁଇନ୍ ଛୁଆ ବା ଆଲବାଇନୋ ଛୁଆ ହେଇଥାଏ। କିନ୍ତୁ ମୋଷ୍ଟ ଅଫଲି 90% ଏଇ ଟାଇପ୍ର ଡିସଅର୍ଡ଼ରର ଛୁଆ ହେଇଥାଏ। କାହାକୁ ଶୁଭାଯାଏନି, କାହାର ଆଖିକୁ ଦେଖାଯାଏନି। କିନ୍ତୁ କିଛି ବ୍ରିଡ଼ର ମାନେ ଏମାନଙ୍କୁ ଲୁଚେଇକି ଏମାନଙ୍କୁ ସେଲ୍ କରିଦିଅନ୍ତି। କିନ୍ତୁ ସେମିତି ନୁହଁ। ଶ୍ରେୟାଂଶ ମୋତେ କହିଥିଲା ଏଇ କଥାଟା କହିବା। ଇଏ ହେଲା ଧବଲୁ, ଯାହାକୁ ମୁଁ ଦେଖିବାକୁ ଚାହୁଁଥିଲି। ଧବଲ, ଧବଲ।
इसका नाम मैं दिया धूम।
ଧୁମ୍। ତାହେଲେ ତ ଧୁମ୍ର ଋତିକ ରୋଶନ ତାହେଲେ। ଆଚ୍ଛା, ସୁନେଗା କ୍ରିସ୍ କା ଗାନା, ସେଇ ହିସାବରେ ତା ନାଁ ଧୁମ୍ ଦିଆଯିବ। ଧୁମ୍ ନା ଧବଲ, ସତ କଥା କୁହ।
ଦିଆ ହେଇସାରିଲାଣି ତା ବାକି ତାର ପେପର ନେମ୍ ହେଲା ଧବଲ।
ନା ଧବଲ ବା ଧୁମ୍, ଯାହା ବି ଯେଉଁ ଧବଲ ଦେବା ୟା ଧୁମ୍ ଦେବା, ତାର paper name.
ଧବଲ ତ ତାର KCI Paper
ହଁ, କେସିଆଇ ପେପର ତାର ନେମ୍ ହେଉଛି ଧବଲ, କିନ୍ତୁ ଧୁମ୍ ଏମାନେ ଡାକୁଛନ୍ତି। ମୁଁ ଜାଣିନି କେଉଁଟା ଠିକ୍ କେଉଁଟା ଭୁଲ, ଆପଣମାନେ ଡିସାଇଡ଼୍ କରନ୍ତୁ କି କେଉଁଟା। କିନ୍ତୁ ତାକୁ ଟିକେ ଦେଖେଇ ଦେଉଛି ମୁଁ ଆଉ ଥରେ ପାଖରୁ। ଅସନା ହେଇଗଲାଣି ଟିକେ 2 ଦିନରେ। ଦେଖ ତ କେମିତି ଦେଖିବାକୁ ସିଏ। ଆଉ ଯେହେତୁ ସିଏ ଗୋଟେ
ଜମା 60 ଦିନର ଛୁଆଟା।
ହଁ, ଜମା 60 ଦିନର ଛୁଆଟା, ପାଖାପାଖି 20ରୁ 22 କେଜି ଅଛି। ତା ବାପା ଯେଉଁଟା ଆମେ ଡଗ୍ ଶୋରେ ଦେଖିଥିଲେ, ସେଇଟା 96 କେଜି ଅଛି। ମାନେ ତୁ ଏଇ ଅସନାରେ ଏମିତି ଶୋଇଛୁ? ହେଇରେ ବାଳୁଙ୍ଗା, ଏ ସେ ଅସନାରେ ଶୋଇଛୁ ତ? ହଁ, ସେ ଭାବୁଛି କ'ଣ କହିଲ, ଇଏ ପଳେଇ ଆଇଲା ଗୋଟେ, ମୋର ଏଇନା ଭଲ ପାଇବାର ସେୟାର ହେଇଯିବ, କ'ଣ କରିବି ମୁଁ ବିଚରା। ସେ ଭାବୁଛି କିରେ, ନାଇଁ ରେ, ତୁ ପିଟୁ ପିଟୁ ସିଏ ବାବା, ତୋ ହାତଟା ଦେଖେ, ତୋ ହାତଟା ଦେଖେ, ତା ହାତ ଦେଖ। ଆରୁ ହାତଠୁ ବି ବଡ଼ ତାର ହାତ। ମାନେ ରିଅଲରେ କ୍ୟାମେରାରେ ଆପଣଙ୍କୁ ବିଲକୁଲ ବି ଜାଣିପାରୁନଥିବେ। ବହୁତ ବଡ଼, ବହୁତ ହି ବଡ଼ ହାତ ତାର, ସିଂହ।
ୟୁରୋପିଆନ ଗ୍ରେଟ୍ ଡେନ୍।
ହଁ, ଏଇଟା ୟୁରୋପିଆନ୍ ଗ୍ରେଟ୍ ଡେନ୍। ଭାଇ ଯେମିତି କହିଲେ, ଯେଉଁ ପ୍ରପର୍ କେସିଆଇ ପ୍ରପର୍ ନଲେଜ ବାଲା ଯେଉଁ କହନ୍ତି, ବାହାରୁ ଇମ୍ପୋର୍ଟର ଛୁଆଟା ଆମ ଧବଲ ବା ଧୁମ୍। ଧବଲ ୟା ଧୁମ୍, ଆପଣ କମେଣ୍ଟ ବକ୍ସରେ ଡିସାଇଡ଼୍ କରିବେ କେଉଁଟା ଭଲ ଲାଗୁଛି। ୟା ଫିର୍ ଯଦି ଆପଣଙ୍କୁ ଆଉ କିଛି
କିଛି ନାହିଁ, ଧବଲଟା ରହିବ କମି, ତା ପେପରରେ ଅଲରେଡି ଧବଲ ଚଢି ସାରିଲାଣି।
ହଁ, ଧବଲ, କିନ୍ତୁ ତାର ପେପର ନେମ୍ ବା କେସିଆଇ ନେମ୍ ଯାହା ସାର୍ଟିଫିକେଟ୍ ତାର ଆସିଛି ନା ଯେଉଁଟା, ସେଇଟା ତାର ସେଇଥିରେ ଧବଲ ହିଁ ଅଛି ଅଲରେଡ଼ି। ତ ଧବଲ ରହିବ, କିନ୍ତୁ ଆମେ ପ୍ୟାର ସେ ଡାକିପାରିବା, ଅଲଗା କିଛି ବି ଆମେ ଡାକିପାରିବା, ସେମିତି କିଛି ନାହିଁ। ହଁ, କିନ୍ତୁ ପ୍ରୋବ୍ଲେମଟି ହେଲେ ଛୁଆଟି ମୋର ଜମା ଶୁଣିପାରେନି। ଶୁଣିପାରେନି ତ ଲଜିକ୍ ହେଲା, କାରଣ ହେଲା, ଦେଖନ୍ତୁ ଏଇ ଯେଉଁ କାନ ଦେଖନ୍ତୁ, ଏଇଟା କାନଟା ଏଇଠି ଏଇ ଜାଗାଟା ଭିତରକୁ ଯାଇଥାଏ, କିନ୍ତୁ ଯେଉଁ ପଟେ ଦେଖନ୍ତୁ କାନ କେଉଁ ପଟେ ବି ତାର ଭିତରକୁ କଣା ନାହିଁ। ଦେଖୁଛି, ଦେଖନ୍ତୁ। ହଁ, ନର୍ମାଲ ଡଗ୍ ମାନଙ୍କର କ'ଣ ହୋଇଥାଏ, କାନ ଭିତରେ ଗୋଟେ କଣା ଥାଏ ଯେଉଁଟା ଭିତରକୁ ଯାଏ ବା ପରଦା, ତାଙ୍କୁ ଶୁଭେ ସବୁ କିଛି। କିନ୍ତୁ ଛୁଆଟି ମୋର ଦୁଇଟାକ କାନ ସମ୍ପୂର୍ଣ୍ଣ ବନ୍ଦ, ମାନେ ବିଲକୁଲ ସେ ଜୀବନ ସାରା ଶୁଣିପାରିବ ହିଁ ନାହିଁ। ଡଗ୍ ଶୋରେ ଆମେ ତା ସାଥିରେ ବି ଭେଟ ହେଇଥିଲା। ସିଏ କହିଥିଲା, ଯେହେତୁ ତା ବାପା ଆସିଥିଲା ଖେଳିବା ପାଇଁ, କ୍ୟାସ୍ ଯିଏ ସବୁଠାରୁ ଓଡ଼ିଶାର ଆର ବର୍ଷ ବି ଆପଣ ଦେଖିବେ ସବୁଠାରୁ ବଡ଼ ଗ୍ରେଟ୍ ଡେନ୍ ହିସାବରେ ସିଏ ଥିଲା। ତ ସବୁଠାରୁ ବଡ଼, ମାନେ ଯେଉଁଗୁଡ଼ା ଆସିଥିଲେ ତା ପାଖରେ ପାଖେ ଅଧା, ସିଏ ଏତେ ବଡ଼ଟା।
ବହୁତ ଏକ୍ସେସ୍ ହେଭି ହାଇଟ୍, ଲେନ୍ଥ।
ବହୁତ ହଁ, ବହୁତ ବଡ଼।
କୁଇଣ୍ଟାଲ ପ୍ଲସ୍ ତା ୱେଟ୍ ଥିଲା।
ହଁ, କୁଇଣ୍ଟାଲ କେତେ ଥିଲା ସେଇଟା। ଆଉ ତାର ଛୁଆ ହେଉଛି ଧବଲ। ମୋତେ ଭଲ ଲାଗିଥିଲା କଥା, ମୋତେ ସିଏ କହିଥିଲା, କିନ୍ତୁ ମୁଁ ମନା କରିଥିଲି, କାହିଁକିନା ମୁଁ ଡରିଥିଲି, କାହିଁକିନା ଗୋଟେ ଛୁଆଟାକୁ ଆଣିବା ରେସ୍ପନ୍ସିବିଲିଟି ଆଉ ଏତେ ବଡ଼ ଡଗ୍ ପର୍ଟିକୁଲାର, ତାର ଖର୍ଚ୍ଚ ଆଣ୍ଡ ଅଲ୍, ମୁଁ ଡରିଥିଲି। ଫାଷ୍ଟ ଫାଷ୍ଟ ନାଁ କହିଥିଲି, କିନ୍ତୁ ସେ ଯେତେବେଳେ ଯେଉଁ ମୋମେଣ୍ଟରେ ମୋତେ କହିଲା କି ଭାଇ, ମୁଁ ଚାରିଟା ଛୁଆ ହେଇଥିଲେ, ଦୁଇଟା ଛୁଆ ଦେଇ ଦେଇଥିଲି, ତିନିଟା ଛୁଆ ଦେଇ ଦେଇଥିଲେ।
ତିନିଟା ଛୁଆ ଦେଇଥିଲେ, ଗୋଟେ ଛୁଆ ରଖିଥିଲେ, ସେଟା ମୁଁ ଆପଣଙ୍କୁ ହିଁ ଦେବି, ନହେଲେ କାହାକୁ
ନାଇଁ, ଆଲବାଇନର ଛୁଆଟା ସିଏ ସେ ଛୁଆଟାକୁ ଗୋଟେ ମିନିଷ୍ଟ୍ରି ଜଣେ ପାଖରେ ତାଙ୍କର ମିନିଷ୍ଟର କିଏ ଅଛନ୍ତି, ତାଙ୍କୁ ଆଉ ଗୋଟେ ବହୁତ ହାଇଫାଇ କେଉଁ ଲୋକଙ୍କୁ ନେଇକି ଯାଇଥିଲା ଦେବା ପାଇଁ, ଗିଫ୍ଟ କରିବାକୁ। ଡନ୍, ହଁ, ସେଇ ଏରିଆର ଡନ୍କୁ ଗିଫ୍ଟ କରିବାକୁ ଦେଇଥିଲା, କିନ୍ତୁ ସେମାନେ ରାଜି ହେଲେ ନାହିଁ, କାହିଁକି ନା ସେମାନେ ଭାବିଲେ ଏଇଟା କାନ, ହଁ, କାନ ଖରାପ ହେଇଯାଇଛି ବା ଶୁଣିପାରିବନି, ସେମାନେ କ'ଣ ନେବେ, ତ ଆଉ କେହି ବିକି ବି ପାରିବନି ସିଏ। ତ ମୁଁ ସେଇ ଜାଗାରେ ଇନଷ୍ଟାଣ୍ଟଲି ଶୁଣିଲା ପରେ କଥା ମୁଁ ହଁ କହିଥିଲି, ନାଇଁ ବାବୁ, ମୁଁ ତାକୁ ନେବି, ସେ ଆମର ପାଖରେ ଥାଉ, ଆଉ ସେ ଆଜି ନହେଲେ କାଲି ମାନେ ଆକ୍ୱେଣ୍ଟେଡ଼ ହେଇଯିବ, ପିଟୁ ହଉ କି ଲାଇଗର ହଉ ଯାହା ସାଥିରେ। ମୁଁ ନେଇ ଆସିଥିଲି। ଛୁଆଟାର ମୋର ସତରେ କାନକୁ ଶୁଭାଯାଏନି, କିନ୍ତୁ ଦେଖ କେତେ ବଢ଼ିଆ ଖେଳୁଛି ତାର, ହେଲେ ବି ଶୁଣିବନି। ଧବଲ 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 ଧବଲ, କିଛି ଶୁଣିବନି, କିଛି କିଛି ତାଳି ହେଲା।
ଧବଲ।
କିଛି କିଛି ଶୁଣିବନି ସେ ଜୀବନ ସାରା, କେବେ ଡାକିଲେ ଆମକୁ ଶୁଣିବନି। ଇଏ ଦେଖ, ଆକ୍ଟିଭ ହେଇକି ଏମାନେ ପଳେଇ ଆସିଲେ।
ଲାଗେ।
କିନ୍ତୁ ସିଏ କେବେ ଶୁଣିବନି ତାର ତାକୁ, because ତାକୁ ଶୁଭା ହିଁ ଯାଏନି, ଶୁଭା ହିଁ ଯାଏନି। ତୋର ଡୁମୁ ପେଟା ସହିତ ବାବା ସାଙ୍ଗ ହବୁ କି କହ, ମୁଁ ଡୁମୁ ପେଟା ସହିତ ତୋତେ ରଖିଦେବି।
ସେମାନେ ଦି ଜଣ ହିଁ ସବୁଠୁ ବଢିଆ ଖେଳୁଛନ୍ତି।
ଖେଳୁଛନ୍ତି ସବୁଠାରୁ। ହଁ, ଗୋଟେ ସେୟା କଲେ ହବ ସବୁଠାରୁ।
ଲାଇଗର ବଦମାସ ଆମର କାମୁଡ଼ି ଦଉଛି।
ଗୋଟେ କାମ କରିବା, ତାଙ୍କ ପାଇଁ ଯେତେବେଳେ ଘର ବନେଇବା ଗୋଟେ ସବୁଠାରୁ
ଆଉ ଧବଲକୁ ଏକା ସାଙ୍ଗରେ।
ହଁ, କାହିଁ କହିଲୁ? ସବୁଠାରୁ ବଡ଼ ଆଉ ସବୁଠାରୁ ସର୍ବକନିଷ୍ଠ, ସର୍ବ ହାଇ।
ସବୁଠୁ ସାନ ହାଇଟ୍ ବି ଇଏ।
ସବୁଠାରୁ ସାନ ହାଇଟ୍ ସିଏ।
ଆଉ ସବୁଠୁ ବଡ଼ height ଇଏ।
କୁକୁର ଭିତରେ ହଁ, ସବୁଠାରୁ ବଡ଼ ହାଇଟ୍ ସିଏ। ତ ସେଇ ଦୁଇ ଜଣ ବହୁତ ଭଲ।
ବଣ୍ଡିଙ୍ଗ ବି ଦି ଜଣର ଭଲ।
ତ
ଆଉ ଲାଇଗର ଆମର ଜେଲେସରେ ତାକୁ
କାମୁଡ଼ି ଦଉଛି। ହଁ, ଲାଇଗର ଜମା ଜେଲସରେ କାମୁଡ଼ି ଦଉଛି, କାହିଁକିନା ସିଏ ଭାବୁଛି ବାପା ତାକୁ ବେଶୀ ଭଲ ପାଏ ବୋଲି ତାକୁ କାମୁଡ଼ି ଦଉଛି। କିନ୍ତୁ ଇଏ ହେଇଛି ପୁରା ଆଲବାଇନୋ, ଟିକିଏ କଲରଟା କମିଗଲାଣି, କାହିଁକିନା ଏଇଠି ଆମର ଦୁଷ୍ଟ ହେଉଛି, ଏମାନଙ୍କ ସାଥିରେ ଖେଳୁଛି।
ପରେ
एक तो स्पॉट है।
ସ୍ପଟ୍, ହଁ।
और नाक के बीच में एक स्पॉट।
ହଁ, ଆଉ ଗୋଟେ ବଢ଼ିଆ ସ୍ପଟ୍ ଦେଖ ତ, ନାକର ମୁହଁରେ ଯେମିତି ବିନ୍ଦି ଲଗେଇଛି। ଦେଖ ଦେଖ, ଦେଖା ଟିକେ, ଦେଖା ଟିକେ। ପୁରା ଯୋଉ କହନ୍ତିନି ସେଇଟା କ'ଣ ଡୋଗୋ ଆର୍ଜେଣ୍ଟିନୋ। ଦେଖ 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 ର ନାକରେ କେଉଁ ଜାଗାରେ ଗୋଟେ ସ୍ପଟ୍ ଦେଖ ତ।
ବେଟା
ଏବେ ସକାଳୁ ସକାଳୁ ନ୍ୟୁ ଇୟର୍ଟାରେ ତୁ କ'ଣ ଆଣିଲୁଣୁ?
ଟେଣ୍ଟେଣା, ଟେଣାଣା।
ଏଇଟା କ'ଣ ବେ?
ଆରେ ଭାଇ ଜଣେ ଦେଖାଲେ। କହିଲେ ହେଲା ଭାଇ, ମୁଁ ତୁମକୁ ଦେବା ପାଇଁ ଗୋଟେ
ଇଏ ଗୋଟେ ଇଏ କ'ଣ ମୁଣ୍ଡରେ ଗୋଟେ ଅଣ୍ଡା ହେଇଛି?
ତୁମ ଆମଠୁ ବି ବଡ଼ ବଡ଼ ମାନେ କହିଲି ପା, ଏତେ ଧର ତାକୁ ଧର, ଆଗରେ ଗେଟ୍ ଦିଅ।
ଖରା ଗୋଟେ ଆଣିଲୁ, ଗୋଟେ ଦେଖେ ଖରା ଗୋଟେ। ସେଇଟା ଦେଖିଦେବା ଯେ ଏଇଠି ଟିକେ ଛିଡ଼ା ଏଇଠିକି ଆଣେ, ଏଇଠିକି ଆଣେ, ଏଇଠିକି ଆଣେ।
ନୂଆ ବର୍ଷରେ ନୂଆ ଗିଫ୍ଟ।
ହେ ଦେଖ।
ତୁଇ ଶଳା ପାଗଳ ଚୁଦା ନାଇଁ।
ପୁରେ ବାପ, ଇଏ କେତେ ବଡ଼ ବେ କି!
ଠାରୁ ବି ବଡ଼।
ହଁ, ଆମଟା ବି ବଡ଼। ଆମଟା ତ ଅଣ୍ଡା ବି ବାହାରିନି, ତାର କ'ଣ ଅଣ୍ଡା ହେଇଛି? ଆବେ ସତରେ ତ ଏଇଟା ବହୁତ ହି ବଡ଼।
रियल स्वान है क्या?
ଇଏ ରିଅଲ ସ୍ୱାନ୍ ଏଇଟା କିରେ? ଆଉ ଏଇଟା ଆର ଟାଇପ୍ର ସ୍ୱାନ୍ ଭଳିଆ ଦେଖାଯାଉଛି ତ।
मुझे भी वही लग रहा है, मुझे लग रहा है उसका मिक्स है।
ହେଁ?
उसका मिक्स है।
ମାନେ ମୁଣ୍ଡରେ ତ ଏତେ ବଡ଼ କୋଉଠି ରୁହେନି, ଏଇଟା ବହୁତ ବଡ଼ଟା। ହଁ, ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ ବାବା। କେତେ ସମୟ ନାଇଁ, ଏଇଟା ବଡ଼।
ଦେଖିଥିଲା ଆଗରୁ ଏଟା ବଡ଼?
ଆମର ଆଠୁ ବଡ଼ ଅଛନ୍ତି ବା। ଇଏ ମୋଟା ଅଛି, ଆମର ହାଇଟ୍ ଅଛନ୍ତି, ଇଏ ମୋଟା ଅଛି, ବୁଝିଲୁ ନା?
ମୁଁ ଚିହ୍ନିନି।
ହଁ।
ସେ ଅଚାନକ ମତେ କହିଲେ କି ମୁଁ ଦେଖେ ତମ ଭିଡ଼ିଓ।
ଫୋନ୍ କଲେ? ଫୋନ୍ କଲେ?
ନା, ସକାଳେ ମୁଁ ଯାଇଥିଲି ଯୋଉ ଆନତେ ଘର ପାଇଁ ଆଜି 12ଟା ନା, ତ ମୁଁ ଆଇଁଷ ଆଣି ଯାଇଥିଲି। ସେଠି ଭାଇ ଦେଖା ହେଲେ, କହିଲେ ମୁଁ ଦେଖେ ଭିଡ଼ିଓ ଆଉ ମୋତେ ଭଲ ଲାଗେ ତୁମର, ଆଉ ମୁଁ ତୁମକୁ ଗୋଟେ ଦେଇତେ ଚାହେଁ ଜିନିଷଟା, ମୋତେ ଟିକେ ନମ୍ବରଟା ଦିଅ, ମୁଁ ଆସିବି ତୁମକୁ ଫୋନ୍ କରିକି। ମୁଁ ଜାଣିନି କି ଏଇଟା ଅଛି, ଆଜି ଆସିବେ।
Thank you, thank you so much ଭାଇ, ଆମକୁ ଏତେ ସୁନ୍ଦର ଗିଫ୍ଟଟା ଦେଇଥିବାରୁ। ଭାରି ସୁନ୍ଦର ହେଇଛି, ବଟ୍ ପ୍ରୋବ୍ଲେମ୍ ଆମର କ'ଣ ଜାଣିଛନ୍ତି? ଇଏ ଆମର ତିନିଟା ଯାକ ମେଲ୍ ହେଇଗଲେ। ଇଏ ବହୁତ ହେଭି କ୍ୱାଲିଟିର କିନ୍ତୁ।
ଆଖି କଲରଟା ଦେଖିବ।
ଆଖି କଲରଟା ବି ବଢ଼ିଆ, ଏଇଟା କ୍ୱାଲିଟି ବି ବହୁତ ବଢ଼ିଆ। ଦେଖ, ର ର ର।
ତୁମେ ଆର ଏଇ ସାଇଡର ଆଖିଟା ଦେଖ, ବ୍ଲୁ, ପୁରା ବ୍ଲୁ ଅଛି।
ଡରନି। ଦୁଇଟାକ ବ୍ଲୁ ଅଛି, ତାର ବ୍ଲୁ ଅଛି। କିନ୍ତୁ ପ୍ରୋବ୍ଲେମ୍ ହେଲା ଇଏ ମରାମରି ଯେହେତୁ ହେବେ, ମୋତେ ଡର ଲାଗୁଛି ସେଇଟା, କାରଣ ତିନିଟା ଏ ଗୋଟେ ଅଛନ୍ତି, ଦୁଇଟା ଅଛନ୍ତି ଏପର୍ଯ୍ୟନ୍ତ, ସିଏ ବି ମରାମରି ହେଉଛନ୍ତି। କିନ୍ତୁ ଆର ଏଇ ଯେଉଁ ହର୍ନଟା ବହୁତ ବଢ଼ିଆ ହେଇଛି। ମୁଁ ଇଏ ରାଜା।
ये राजा बनेगा।
ଆଖିର କଲରଟା ଦେଖନ୍ତୁ। ଏ ତ ଆଖିର କଲରଟା ତ ଦେଖା। Good morning, happy new year ବେଟା। Hello Liger, happy new year.
सुबह से 8 Kilometre चल के आए, तुमको कुछ बोलेगा।
Liger. ଲାଇଗର, ହାପି ନ୍ୟୁ ଇୟର୍। କେତେ ସମୟ ଚାଲିଛି ସକାଳରୁ?
8 किलोमीटर।
ବାପରେ। ଯିବା ଆମେ ହଂସଟା ସେଠି ଛାଡ଼ିଦେବା, ସିଏ ଏକୁଟିଆ ପୁରା ପରିଶାନ ହେଇଯାଉଛି। ସେଠି ଆମେ ଛାଡ଼ିବା। ପ୍ଲସ୍ ସେଠି ରାତିରେ ଦେଖେଇଥିଲି ଗୋଟେ ଭାଇ, ମନେ ଥିବ ଆପଣଙ୍କର, ସେ କୁକୁରଟି ଛାଡ଼ି ଦେଇ ଯାଇଥିଲେ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ବା ସେ ଡଗ୍ଟି ବି ଦେଖାଉଛି ଆପଣ, ସେଇଠି ଅଛି। ସିଏ ବି 2 ଦିନ ହେଲା ସେଇଠି ଅଛି।
अरे वो कौन सा डॉग है, कौन सा ब्रीड?
ସେଟା ୟୁନିକ୍ ବ୍ରିଡ୍, ସେଟା ଏଇଠି ଆମ କେଉଁଝର।
ହଁ, କାହାର ନାହିଁ, ଓଡ଼ିଶାରେ କାହାର ନାହିଁ।
ଓଡ଼ିଶାରେ କାହାର ନାହିଁ।
ଲୋକ ଭାବିବେ ସ୍ପିଚ୍ ମିକ୍ସଟା ନାହିଁ, ସେ ଗୋଟେ ବହୁତ ବଢ଼ିଆ ବ୍ରିଡ଼ଟା, ଫରେନ୍ ବ୍ରିଡ଼ଟା। ମୁଁ ଆପଣଙ୍କୁ ଦେଖାଉଛି।
बोले तो जर्मनी का ब्रीड है।
ହଁ, କିଛି ଜର୍ମାନ ବ୍ରିଡ଼। ଏମାନଙ୍କୁ ଭିତରେ ରଖ, ଚାଲ ଯିବା, ଚାଲ ଯିବା। ଏଇଟା ଚାଲ ବେଟା, ଯା ଯା ଯା, ଧବଲ ଯା ବେଟା, ଘରୁ ଯା ଯା। କ୍ୱାଲିଟି ଭଲ ଭଲ ପଗ।
ସୋରେ ଏଇଭଳିଆ ମାନେ ଦେଖିଛ ନା
ପଗ ଆଉ ଡେଚାଉଣ୍ଡର ମିକ୍ସ ଥିଲା, କିନ୍ତୁ ବାହାରିଲା ବହୁତ ଭଲ ବ୍ରିଡ଼ଟା। ମୋ ବାବାଟା, ମୋ ବାବାଟା ପରା, ମୋ ବାବାଟା।
ଏଇଭଳିଆ ପୁରା ଡିଟୋ।
ତୁ ତା ପାଇଁ ସାଙ୍ଗ। ତୋର ଆଜିଠୁ ସିଫ୍ଟ ହେଲା, ହେଲା ତୋର ସାଙ୍ଗକୁ ସିଫ୍ଟ ହେଲା। ତୁ ଯେବେ ବି ରହିବୁ ତା ସାଥିରେ ଗୋଟେ ଘରେ ରହିବୁ, ହେଲା?
ସୁନ୍ଦରୀ ବି ତାକୁ କାମୁଡୁଥିଲା, ଆଜି ସକାଳେ କାମୁଡିଦେଲା।
ହଁ, ତାକୁ, ହଁ, କାମୁଡୁଛି ଆକୁ ଡେଲି।
जॉ लाइन दिखा रहा था डुमू का।
ଏ?
डुमू का जॉ लाइन।
ଏ ହେ, ଜ ଲାଇନ୍ ହେ ତେରା। Good morning, happy new year to all. ଆମ କୁନି କୁନି ଫ୍ୟାମିଲିକୁ ଏ ବର୍ଷ ସାରା ଏ ଏ ଏବେ କ'ଣ ଏଇ ନିଶ୍ୱାସ ନେଉଛି ନା କ'ଣ ଏମିତି?
ରାଗୁଛି।
ନା, ଆମକୁ ରାଗେନି ଯେ।
घुंघड़ी मार रहा है।
ଘୁଙ୍ଗୁଡ଼ି ମାରୁଛି। ହଉ, ଆମ ଛୋଟିଆ ପରିବାରକୁ, ଆମ ଆନିମାଲର ଛୋଟିଆ ପରିବାରକୁ ତରଫରୁ ଆପଣ ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍। ଚାଲ ଯିବା, ଚାଲ ଯିବା। ହଂସଟା ଆଣେ, ହଂସଟା ଆଣେ। ହଁ, ନହେଲେ ସେ ଏକୁଟିଆ ହଇରାଣ ହେଇଯିବ। ତାର ସେ ସାଙ୍ଗସାଥି ଅଛନ୍ତି, ସେଇଠି ସେ ରହିବ। ତୁ ବି ଯିବୁ? ତୋ ଦେହ ଭଲ ନାହିଁ ପରା, ତୁ କୁଆଡ଼େ ଯିବୁ? ସେଇ ଡକ୍ଟର। ଏ ଚାଲ ଚାଲ ଚାଲ, ଖାଉଥିଲୁ କିରେ ବାବା? ଚାଲ। ଟାଇଗର, ତା ନାଁ ପୁଣି ଟାଇଗର, ଆନା ଟାଇଗର। ଆରେ ଛୋଟି ଆରେ କିଏ କି ସବୁ? ଆସ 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 ଆସ, ଆ ବାବା, ଆସ ଆସ ଆସ, ପଳେଇବ ସେ, ପଳେଇବ ପଳେଇବ। ଏଇ ଚାଲ, ବନ୍ଦ କରିଦେ। ଆକାଶ, ମରାମରି କରୁନ ତାକୁ? କେହି ମରାମରି ତୋତେ କରୁନାହାନ୍ତି ରେ ବାବା? କେହି ମରାମରି କରୁନାହାନ୍ତି? ଆର ଓନରର ପରିସ୍ଥିତି ଟିକେ ଖରାପ ଅଛି, ଡିପ୍ରେସନରେ ଚାଲୁଛନ୍ତି। ତ ମୋ ପାଖରେ ଡଗ୍ଟି ଛାଡ଼ିକିରି ଖରାପ ପଦକ୍ଷେପ ନେବାକୁ ପଳେଇଥିଲେ ଯେ ମୁଁ ତାକୁ ଆଣିଲି ରାତିରେ ଖୋଜି ଖୋଜି। କ'ଣ ଆଜିକାଲି ଦୁନିଆ ଆଉ ଯେ ଯାହାକୁ ହାର୍ଟଲି ଭଲ ପାଇବ, ସେ ହିଁ ପଛରେ ମାନେ ଲାଷ୍ଟକୁ ସଫର ହେବ। ଆଉ ଏଇଟା ବହୁତ ଖରାପ କଥା ଯେ ଏଇଟା ସତ କଥା ବି ମଧ୍ୟ, ଯେ ଯାହାକୁ ହାର୍ଟଲି ଭଲ ପାଇବ ସିଏ ବହୁତ କଷ୍ଟ ହେବ। ଆର ଇଏ ବୋଧେ ମେ ବି ଗୋଟେ 2 ଦିନ ପରେ ସିଏ ଭଲ ହେଇଯିବେ, ତାପରେ ସେ ଛୁଆଟାକୁ ନେଇଯିବେ ତାଙ୍କର। ବନ୍ଧୁ ମିଳନ ହେବ, ଯାଅ, ଚାଲ ଚାଲ ଚାଲ, ବନ୍ଧୁ ମିଳନ ହେବ ତମର, ଚାଲ। ଏ ଭାଇ ପଳେଇଲା, ତାଙ୍କ ପାଖରେ ମିଶିଗଲା। ଚାରିଟା ଧଳା ହେଇଗଲା ଆମର।
हमारा वाला लंबा है।
ହଁ, ଆମ ବାଲା ଲମ୍ବା, ମୁଁ କହୁଛି ଆଠୁ ହାଇଟ୍ରେ ବଡ଼ ପୁରା କହୁଛି, ହାଇଟ୍ରେ ବହୁତ ବଡ଼। ଏଇଟା କିନ୍ତୁ ଟିକେ ମୋଟା ନା, ଏଇଟା ଟିକେ ମୋଟାଟା, ସେଟା ବଡ଼ଟା, ଏଇଟା ଟିକେ ଭଲ।
खाना खाता था, उनको पूछना तो।
ହଁ, ପଛ।
ଗୋଟେ ମେଲ୍ ଛୋଟିଆ ଅଛି, ଗୋଟେ ତା ସାଇଜ।
ଗୋଟେ ସେଇଟା ଫିମେଲଟା ଗୋଟେ ସାଇଜ୍ର, କିନ୍ତୁ ସେଇଟା ଗୋଟେ ତା ସାଇଜ୍ର ଦେଖୁଛୁ। ସେଇଟା ବଟ୍ ଏଇଟା ସବୁଠାରୁ ତାର ସେ ଯୋଉ ଇଏଟା ବହୁତ ବଡ଼।
ये मेल, ये मेल, ये मेल। फीमेल
ହାପି ନ୍ୟୁ ଏମିତି କହନ୍ତି ଯେ ହାପି ନ୍ୟୁ ଇୟର, ମତେ ହାପି ନ୍ୟୁ ଇୟର ଦେଖେ, ହାପି ନ୍ୟୁ ଇୟର।
Happy New Year, happy New Year.
ଆବେ ହାପି ନ୍ୟୁ ଇୟର କି ଗୋଟେ କୁକୁଡ଼ା ଛୁଆ ଆଣିକି କରିବେ? ଏ କୁକୁଡ଼ା ଛୁଆଟା ଏଇଟା କେମିତି ବଞ୍ଚେଇବୁ ତୁ? ଗୋଟେ ଆଣିଛୁ ତାକୁ।
ହାପି ନ୍ୟୁ ଇୟର ଜଣେଇଲି ମୁଁ ଭାଇ, ଖାଲି ହାତରେ ଆସିବିନି ଗୋଟେ।
ତାହେଲେ ଖାଲି ହାତରେ ଆସିବୁନି, ଗୋଟେ କୁକୁଡ଼ା ଛୁଆଟା ଆଣିକି ଆସିବୁ ନା? ତାହେଲେ ମୂର୍ଖ, ତାକୁ କୋଉଥିରେ ରଖିବୁ ନା? ର ର ର ର ର ର ର ର। ଭାଇ, କେତେଟା କୁକୁଡ଼ା ଛୁଆ ହେଇଛନ୍ତି ଏଠି?
15ଟା ହେଇଥିଲେ, 14ଟା ଅଛନ୍ତି ନା କଣ?
ସବୁ ଆର ଛୁଆ?
ସବୁ ତାରି ଛୁଆ।
ଆର ଛୁଆ ଛୋଟିଆ ଛୋଟିଆ। ଏ ଭାଇ, ହଉ ଆଣ ଆଣ ବାଉ, ସେଠି ଗୋଟେ ଜାଲିଟେ ଅଛି, ଆଣ, ଜାଲିଟେ ଅଛି, ଆଣ। ଏ ଇଏ ବୁବୁର ପୁଅ, ଇଏ ବୁବୁଙ୍କର ମ୍ୟାଡ଼ାମ୍। ଆରେ କୁଆଡ଼େ ପଳେଇଥିଲ? ପୁରା ଘଟଗାଁ ପଳେଇଥିଲ, କେବେ ଆସିଲ? ଆଣ ତ ସେ ଯୋଉ ବୁବୁ ଯୋଉ ଗୋଟେ ଜାଲି ନାହିଁ, ସେ ଜାଲିଟା ଯୋଉ ଗଛଟା ଇଏ ହେଇଛି, ସେଇଟା ଆଣ। ଚାଲ ଚାଲ। ଏ ଭାଇ, 15ଟାରୁ କେତେଟା ମରିଗଲେ? ଏ ଭାଇ, କେତେ ସାରା। ଦେ ବନ୍ଦ କରିଦେ। ଏ ସେ ଗୋଟାଏ ଘର ତାଙ୍କର ଥାଉ ଏବେ। ଦେଖ ତ କେତେ ସାରା। ଓ ତୁ ବଢ଼ିଆ ପ୍ଲାନ୍ କରୁଛୁ, ତୋର ଛୋଟ ଛୁଆ ହେଲେ ଏଇଠି ଆଣି ଛାଡ଼ି ଦଉଛୁ ନା କି ଭାଇ? ଆରଥରକ ଛାଡ଼ିଥିଲା, ଏଥରକ ଦେଖ କେତେଟା ହେଇଛନ୍ତି, କେତେ ସାରା ହେଇଗଲେ। ଦେଖ, କ୍ୟୁଟ୍ କ୍ୟୁଟ୍ ଗୁଡ଼ା। ତୁ ଖୋଲିଦେଲୁ ଗୋଟା, ଦୌଡ଼ି ପାରୁନୁ? ମୋଟୁ ଟିକେ ଅବସ୍ଥାରେ ସିନା ଥିଲେ ଦୌଡ଼ି ପାରିବୁ।
ମୋ ଅବସ୍ଥା ସାଂଘାତିକ ହେଇଗଲା।
ଚୁମକିଟା ଦେଖ, ଚୁମକିଟା କେତେ ବଡ଼ ହେଇଗଲାଣି ତା ମା ସାଥିରେ। ଟିକେ ବଡ଼ ତ ହେଇଗଲାଣି ଟିକେ। ହେଇ, ତା ଛୁଆ ଗୁଡ଼ା ଉପରେ ଉଠିକି ତା ଉପରେ ବସିଛନ୍ତି। ଚୁମକି ଗୋଟେ ଏଇଠି କୁକୁଡ଼ାଙ୍କ ସାଥିରେ, ସିଏ ବି ବଡ଼ ହେଇଗଲାଣି, ଖାଇବି ଶିଖିଲାଣି, ଆଉ ତାର କିଛି ଡେଞ୍ଜର ନାହିଁ। ହାଇ, ତୁମ ନାଁ କ'ଣ? ବସ ଟିକେ, ବସ ଟିକେ, ବସ। ସରାଂଶ, ତୁମ ଘର କୋଉଠି?
ଅନୁଗୁଳ।
ଅନୁଗୁଳ। ତମ ବାପା ମାଆଙ୍କ ସାଥିରେ ଆସିଛ ଆମ ବୁଲି? ତମ ବାପା ମା ସାଥିରେ ଘଟଗାଁ ଆସିଥିଲ? ଚલો, ହାଲୋ କହିଦିଅ, happy new year.
Happy new year.
Happy new year. ତ ତମେ ୟୁଟ୍ୟୁବର ହବ? ହେଁ ବାପ ଯେ, ଏ କାହିଁକି ୟୁଟ୍ୟୁବର ହବ? ଦିନ ରାତି ଖାଇପାରିବନି, ମୋ ଭଳିଆ ମେଡ଼ିକାଲ ଯାଇ ସାଲାଇନ୍ ଲାଗିବ। ଜମା ୟୁଟ୍ୟୁବ ହୁଅନି।
ସେ ପାଗଳ ହେଇଯାଇଛି ଦେଖ।
ବାପା ବି ୟୁଟ୍ୟୁବର ହେବେ? ମୁଁ କେଉଁଠି ରଖିବି ରେ ଭାଇ? ଆଉ ତ ମାମା ବି ୟୁଟ୍ୟୁବର ହେବେ ବୋଧେ? ହଁ, ବାସ୍ ବାସ୍, ସେତିକି ତ ଦରକାର ଆମର। ଆଉ କ'ଣ? ଆମର ସମସ୍ତେ ୟୁଟ୍ୟୁବର ହେବା ଦରକାର। ତୁ ଆଜିଠୁ ୟୁଟ୍ୟୁବର ହେଇଗଲୁ, ହେଲା କୁନି ୟୁଟ୍ୟୁବର। ହଁ, ଯେତେବେଳେ ଯାହା ପଚାରିଦେ ତୁ କହିଦେବୁ ମୁଁ ୟୁଟ୍ୟୁବର। ଦେଖ, ଏଇଠି ୟୁଟ୍ୟୁବର କରିଥିଲି, ଆସିଥିଲି, ହେଲା, ପଚାର କହିଦେବୁ। ହଁ, ଏଇଟା ଆମର ଲାବ୍ରାଡର ଗ୍ୟାଙ୍ଗ କ'ଣ ଏମିତି ଦେଖାଗଲାଣି, ପୁରା ଚିକି ଚିକିଆ। ମା ପାଖରେ ଛୁଆଟା ରହିବା ବହୁତ ବଢ଼ିଆ ନା? ମୁଁ ଯେଉଁ ଆଣିଥିଲି ଛୋଟ ଛୁଆ, ସେ ଏତେ ଇଏ ନଥିଲେ। ଇଏ କିନ୍ତୁ ପୁରା ଗୋଟେ ଗୋଟେ ତ ପୁରା, ଏଇଟା ତ ପୁରା ଲାବ୍ରାଡର। ଏଇଟା ତ ଶଳା ସତରେ ପୁରା ଲାବ୍ରାଡର, କେହି କହିପାରିବେ। ବୁବୁ, ବୁବୁ, ଦେଖ, ପୁରା ଲାବ୍ରାଡର, କେହି କହିବନି, କେହି କହିବନି ଦେଶୀ ଛୁଆ, ପୁରା ଲାବ୍ରାଡର ବା। କେତେ ସୁନ୍ଦରିଆ ଦେଖାଯାଉଛି ରେ। ତୁ ନେବ କି ଏଇଟା? ହେଁ, ଦେଖ ତ, କେତେ ବଢ଼ିଆ ଦେଖ। ଦେଶୀ କୁକୁର ଛୁଆ କେହି କହିବେନି। ହଁ, କେତେ ସୁନ୍ଦରିଆ ଦେଖାଯାଉଛି ଏଇଟା। ଓ ହ୍ୟାଲୋ, କ'ଣ କହୁଛୁ ବା? ପୁରା ପୁରା ବ୍ଲାକ୍ ଲାବ୍ରାଡର ଭଳିଆ ଦେଖାଯାଉଛି। କୋଉଠି ଗୋଟିଏ ବି ସ୍ପଟ୍ ନାହିଁ ହ୍ୱାଇଟ୍ର, ଦେଖୁଛୁ ନା? ଦେଖି ହ୍ୱାଇଟ୍ ଏଇଟା ଦେଖ ତ। ଆଉ କୁଆଡ଼େ ହେଲା? ଆଉ କୁଆଡ଼େ ହେଲା? ଏଇଟା ଗୋଟେ।
कल 10 ठो बच्चा कुकड़ा का। ये इधर बैठे है 15-20 अंडे पे। एक कुकड़ा उधर बैठा है 10 की 12 अंडे पे और एक कुकड़ा।
ଭାଇ, ଆମର ସତରେ କୁକୁଡ଼ା 50ଟା କେତେ ଏକାଥରେ ଛୁଆ ଦେବେ ଏଥର କର ଭାଇ। ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ହେଇଯିବ ଯେ। ଓହୋ ଓହୋ, ଦେଖ ତ କେମିତି ହେଉଛି, ଦେଖି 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 ଦେଖି। ଗୋଟେ ବି ଧଳା ବା, ଆଉ ସବୁ ଗୁଡ଼ାକ। ଆଉ ଏଇଟା ତ ଦେଶୀ ଭଳିଆଟା ଭାଇ କଲରଟା, ଏଇ କଲରଟା ଦେଶୀ ଭଳିଆ କଲରଟା। ପୁଣି ଏଇନା ଯିବୁ, ପୁଣି ଆଣିବୁ 9ଟା 10ଟା।
ଯିବି, ପୁଣି ଆଣିବି। ଏଇଟା ଫୁଲ ହବ
ଖାଲି କୁକୁଡ଼ା।
ଏତିକି ଖାଲି କୁକୁଡ଼ା ହବ ସେଠି।
ଆମେ ଡେଲି
ଆରେ ଫୁଲ ହେବା କିଛି ନା ଯେ, ଗୋଟେ ଘାସ ଆମେ ଦେଖିପାରିବାନି ଜୀବନରେ, ଜାଣିଛୁ?
ଛାଡ଼ିବା ପଡ଼ିଆରେ ଲୋକ ଗାଈ ଗୋରୁ ଚରୁଛନ୍ତି, ଆମେ କୁକୁଡ଼ା ଚରେଇବା ଆଉ।
ନାଇଁ, ଆମେ ଆର ଘାସ ଲଗେଇଦବା।
ଆର ଘାସ ଆଣିଦବ।
କ'ଣ କହୁଛୁ? କ'ଣ କହୁଛୁ? କହୁଛି ନ୍ୟୁ ଇୟର ଗିଫ୍ଟଟା କ'ଣ ହେଇଛି? ନ୍ୟୁ କାହିଁକି?
ଆଉ ଘରକୁ ବି ଯିବିନି। ନ୍ୟୁ ଇୟର ଗିଫ୍ଟଟା ଯେତିକି ମୋଟା ମୁଁ ଦେଖିଲି, ମୋ ଏଇଟା ହାତଟା ଯେତିକି ମୋଟା, ତା ପାଦଟା ସେତିକି ମୋଟା। ମୁଣ୍ଡରୁ 2-3 ମାସରେ ସେ କୁକୁର ଛୁଆ।
2-3 ମାସ, 60 ଦିନ।
60 ଦିନ।
ହଁ।
ମୁଁ ଆଉ ଜମା ଯିବି ନାହିଁ କି ଆଉ ଆସିବି ନାହିଁ।
କେଡ଼େ ବଡ଼ ଦେଖୁଛୁ, ତା ଗୋଡ଼ ପୁରା ଲାୟନ ଭଳିଆ ଏମିତି ହେଇଛି ତା ପାଦ।
ବାପାଟା।
ତା ବାପା।
ଫେଲ ମାରିବ।
ହଁ, ଆମ ଫ୍ୟାନ୍ସି ପାରା ଗୁଡ଼ା ଯାହା ହଉ ସେଟ୍ ହେଇଗଲେ। ଫ୍ୟାନ୍ସି ପାରାଟା ବାବୁ ଠିକ୍ ଅଛନ୍ତି ନା? କିନ୍ତୁ ସେ ଦେଶୀ ଯେଉଁ ଚାରିଟା ଆଣିଥିଲୁ। ହଁ।
उनको बुलबुला ये डिस्टेंस से
चल। ହଁ, ଚାଲ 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 ଚାଲ, ଭିତରୁ ଚାଲ, ଭିତରୁ ଚାଲ। ଇଏ ସବୁ ଠିକ୍ ହେଇଗଲେ ଭଗବାନଙ୍କ ଦୟାରୁ। ଯାହା ହଉ, ସେ ଯେଉଁ ଦୁଇଟା ମରିଯାଇଥିଲେ, ସେ ଭାଇ ଦୁଇଟା ମୋତେ, ରାମଜୀ ଭାଇ ଦୁଇଟା ପଠେଇଦେଲେ ଆଉ ବ୍ଲାକ୍ ଦୁଇଟା ପଠେଇଦେଲେ। ବଟ୍ ସେଇଭଳିଆ ସାଣ୍ଟି ଗୋଟେ ମୋର, ସାଟିନ୍ ଗୋଟେ ମୋର ଥିଲା ଯେ, କିନ୍ତୁ ସେଇଟା ନୁହଁ, ଅଲଗାଟା ମୋତେ ପଠେଇଲେ। ଏଇଟା ଗୋଟେ ବାହାରେ ତ ବୁଲୁଥିବେ, ମୁଁ ଜାଣିନି, କିନ୍ତୁ ଏଇଟା ବାହାରେ ବୁଲିବେ କି ନ ବୁଲିବେ। ବାହାରେ ବୁଲିବାକୁ ପଡ଼ିବ ତ ତାଙ୍କୁ, ନହେଲେ ଭିତରେ କେତେ ଦିନ ପୂରେଇକି ରଖିବା? କିଛି ଦିନ ଯାଉ, ଏମାନଙ୍କୁ ଉଡ଼ି ଯାଆନ୍ତି ବୋଲି ମୋତେ ଡର, କାଳେ ଉଡ଼ିଯିବେ। ମୁଁ ବଡ଼ୁ। ଓହୋ, ହଁ, କୁହ, କ'ଣ ଠିକ କୁଆଡ଼େ ନେବ? ହଉ ହଉ, ବାବାକୁ କୁହ, ସେ କହିଲେ ଦେଇଦେବି, ଯା।
पिट्टू को नहीं देखने से खा नहीं रहा।
ସ୍କୁଲରେ ନେଇକି ଛାଡ଼ିଲା।
କ'ଣ?
ଠେକୁଆ ରଖିଥିଲା, ସ୍କୁଲରେ ନେଇକି ଛାଡ଼ିଲା।
ଆଉ ପୁଣି ମୋତେ ଆସି କହୁଛି ବଡ଼ୁ। ମୁଁ କହିଲି ହଁ, ନା ଗୋଟେ ଠେକୁଆ ନେବି ଯେ। ବଡ଼ୁ କ'ଣ? ବଡ଼ୁ ମାନେ?
ବଡ ନା ବଡ ବାପା?
ଇରେ, ମୁଁ ତ ବଡ଼ା ପାଖରେ। ଆରେ ବାବା ବା ବାବା।
ଆର ହାତରେ, ଆର ହାତରେ ହ୍ୟାଣ୍ଡସେକ୍।
ହଁ, ମୁଁ ବଡ଼ୁ ଭାବୁଛି ଆଉ ଗୋଟେ କ'ଣ ବୋଲି ବଡ଼ୁ। ମୁଁ ବଡ଼ ବାପା ବୋଲି ବଡ଼ୁ ଡାକୁଛି, ମୁଁ କ'ଣ ଜାଣିଛି? ଆଉ ମୁଁ ଏବେ ତ କେଉଁଝରିଆ, ପିଓର କେଉଁଝରିଆ ଭାଷା କହିଲେ ମୁଁ କେମିତି ଜାଣିବି କହ? ତୋ ବାପା ନା ବୁବୁ? କ'ଣ ତୋ ବାପା ନା ବୁବୁ? ହଁ, ତୋ ବାପା ନା ବି ବଡ଼ୁ? ହଁ, ଆଉ ମୋ ନା ବାପା ବି ବଡ଼ୁ। ବାସ୍ ବାସ୍, ତାର ସବୁ ବଡ଼ୁରେ ତ। ତାହେଲେ ବାପା କିଏ? ଯାଜପୁରରୁ ଇଏ ଟିକେ ଲୋକାଲ୍, ସେ ବୁବୁ ତା ଫ୍ୟାମିଲି ଆସିଥିଲେ, ସବୁ ପଳେଇଲେଣି। ବହୁତ ଆଜି ନ୍ୟୁ ଇୟର୍, ସେଥିପାଇଁ ସବୁ ବୁଲିବାକୁ ଆସିଛନ୍ତି, ସେଥିପାଇଁ ଆସୁଛନ୍ତି ନ୍ୟୁଜକୁ ବୁଲିବାକୁ। ତାପରେ ବାପ, ଏବେ ସବୁ ଗଲେ ଭାଇମାନେ ମୋର ଯିଏ ଯିଏ ଆସିଥିଲେ ଗଲେ, ନ୍ୟୁ ଇୟର୍ ପାଇଁ ଆସିଥିଲେ ଘଟଗାଁ ବୁଲିବାକୁ।
कछुआ कौन चोरी किया, उसको मारूंगा जाऊंगा।
ହଁ, ଗୋଟେ କଇଁଚ, ଏ ଛୋଟିଆ ଛୁଆ। ସେଇପଟେ ଯେଉଁ ମୁଁ ନେଟ୍ ଦେଇଛି, ଏ ନେଟ୍ ଏବେ ଦେଇଛି, ସେଇଟା ମୋତେ ବାଧ୍ୟ ହେଇକି ଦେବାକୁ ପଡ଼ିଲା, କାହିଁକିନା ଡେଇଁକି ଆସି ଗୋଟେ କଇଁଚ ନେଇକି ପଳେଇଲେ, ସେ ପାର ହେଇଗଲେ। ଗୋଟେ ଛୁଆଟା ଦେଖିଲା କ'ଣ ଯେ ତାଙ୍କ ଘରେ ଝଗଡ଼ା କରିବି ନା ମାରପିଟ କରିବି।
ओ रामदास तुमको आके बोला?
ହଁ, ମୋତେ ରାମଦାସ କହିଲା, ଆମର ରାମଦାସ ଯେଉଁଟା ଆରୁ ଯାହାର ଭିଡ଼ିଓ କରିଥିଲା, ସିଏ କି ଏଇଆ ହେଇଛି। ମୁଁ କହିଲି, ଛାଡ଼, ନେଇଛନ୍ତି ନେଇଛନ୍ତି, ଆଉ କ'ଣ ତାଙ୍କ ଘରେ ଯାଇ ପାଟିତୁଣ୍ଡ କରିବି ନା? ଏଠିକାର ପୁଣି ଆମେ ତ ରହିବାର ଅଛି, ଆଉ ଛୋଟିଆ କଇଁଚଟା ପାଇଁ ପାଟିତୁଣ୍ଡ କଲେ ପୁଣି ଆଗକୁ ବଡ଼ ଧରଣର ହେବ। ବୁଲିବ ବୁଲିବ, ଆସ, ଚାଲ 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 ଡୁଗୁ। ସନ୍ଧ୍ୟା ହେଲା ମାନେ ତାକୁ ଛାଡ଼ିବାକୁ ପଡ଼ିବ ଆମ ଦୁଇଟା ଡଗରମ୍ୟାନକୁ, ତାକି ସେ ଏରିଆଟା ପୁଣି ଜଗିବ କିଏ?
4 ଦିନ ହେଲାନି ଗାଧେଇ।
ଗାଧେଇନୁ?
ନା।
ଏଇ।
ଘରକୁ ବି ଭଲକି ଯାଇନି।
କ'ଣ?
ଘରକୁ ବି ଭଲକି ଯାଇନି।
ये क्यों नहीं, कल 4 बजे गया, 8 बजे नहाने के लिए गया था, 8 बजे आया, 4 बजे गया, 8 बजे आया।
ଘରକୁ ଯାଇନି? ଯେ ହାପି ନ୍ୟୁ ଇୟରଟା କହିଦେ।
କି ହାପି ନ୍ୟୁ
ହଁ, ହାପି ନ୍ୟୁ ଇୟର ଗୋଟେ ଡାଇଲଗ୍ ହେଇଯିବ, ଗୋଟେ ବଢ଼ିଆ ସା ଡାଇଲଗ୍।
बढ़िया था। हाँ, 2026 में दुनिया खत्म था, मैं सुना था। हाँ, 2025 में सोया, 2026 में उठा।
ତୁ?
हाँ, मैं जिंदा था।
2026ରେ ଖତମ ହେଇଥିଲା ସେ ଭାବୁଥିଲା, କିନ୍ତୁ 2025ରେ ଶୋଇଲା ଯେ 26ରେ ଉଠିଗଲା, କିଛି ହେଲାନି ନା କି? ହଁ।
ए बाकड़ा को छोड़ो ना।
କଣ ରେ?
तुम तू जा ସିଆଡ଼େ।
କ'ଣ କ'ଣ?
ତୁ ଯାଉନୁ ସିଆଡ଼େ ଯାଉନୁ।
ତୁ କହୁନୁ, ସେ ସେଇଠି ଶୁଣିବ। ସେ ଏତେ ଦୂରରେ ଅଛି, କେମିତି ଶୁଭିବ ତାକୁ?
बाकड़ा जो कार्डबोर्ड सब फेंक दिया था उधर है।
କୋଉ କାର୍ଡ ବୋର୍ଡ?
जला दिया।
କ'ଣ ପାଇଁ ଏ ଭାଇ?
ବାକଡ଼ା ସିଆଡ଼େ ଯା।
ତ ସେ କହୁନୁ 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 କହୁନୁ। ଏ ହେ, ଛି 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 ଛି, ଅସନା ଅସନା ଅସନା, ଛି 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 ଛି, ମୁଁ ମାରି ପକେଇବି ତତେ। କ'ଣ କେତେବେଳେ ତା ହାତରେ ଲାଗିନି, ତା ଲଗାନି ରେ ବାପା, ଲାଗିନି, ଗନ୍ଧିଆ। କ'ଣ କରୁଛୁ? ତାକୁ ସୋ ନେଇକି ଯିବୁ? କାହାକୁ? ଡେଭିଲକୁ? ପେପର ନାହିଁ ନା, ପେପର ନାହିଁ, ତାକୁ ସୋ ନେଇକି ଯାଉଛୁ ବା। ଓ ବଡ଼ବିଲ ସୋ ନେଇକି ଯିବା ଆମେ ଏଥର। ବଡ଼ବିଲ ସୋ ହେଲେ ବିନା କେସିଆ ବାଲା ଆମେ ତିନିଟା ନେବା, ଚାରିଟା ନେବା। କାହାକୁ ନେବା କହିଲୁ?
ଗ୍ରେଡେନ୍ लेंगे।
ଗ୍ରେଡେନ୍, ହଁ, ଗ୍ରେଡେନ୍।
डोबरमैन लेंगे।
ଡଗରମ୍ୟାନ୍ ନେବେ, ଲାଇଗର ନେବା, ଆଉ ପିଟୁକୁ ନେବା, ଚାରିଟା।
मुझे बोला कि कौन बोला बिना केसीआई वाला चार ठो लेंगे, दो ठो लेंगे।
ହଁ, ଦୁଇଟା କେସି ଆମ ପାଖରେ ଦୁଇଟା କେସି ବାଲା ହେଇଗଲେ, ଗୋଟେ ଲାଇଗର, ଗୋଟେ ଧବଲ ଧବଲ।
हाँ, दो ये धूम।
ତା ନା କ'ଣ, ଧବଲ ନା?
धूम।
ଆକ୍ଚୁଆଲି କାଲି ଯେଉଁ ଡଗ୍କୁ ବଞ୍ଚିବାକୁ ଆମେ ଯାଇଥିଲୁ, ସେଇଟା ଏପର୍ଯ୍ୟନ୍ତ ବି କଲ୍ ଆସିଲାନି। କି ଗୋଟେ କଲ୍ କରିଥିଲେ ସିନା କ'ଣ କରନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ବି ଆସିଲାନି।
ଟ୍ରାଏ କରିବ। ମୁଁ ଗୋଟେ ଦିନ 2 ଦିନ ଅପେକ୍ଷା ସମସ୍ତଙ୍କୁ କହିଛି, ସେ ଟିକେ ଭାଇ ଯେ ତାଙ୍କୁ ବି କହିଛି, ଯଦି ଧରିପାରିବେ ତାକୁ ଯେ ଆଣିବା। କିନ୍ତୁ ଏତେ ଜଙ୍ଗଲ ଜାଗାରେ ଯଦି ମୋତେ ଗୋଟେ ଟିମ୍ ମେମ୍ବର ହେବ 15-20 ଜଣ, ତା ଭିତରେ କିଛି ଛୋଟ ପିଲା ହେବେ, ଦୌଡ଼ି ଦୌଡ଼ିକି ଯଦି ପାରିବା। ହଁ, ନେଟ୍ ଆଣିବାକୁ ପଡ଼ିବ, ସେ ନୋ ଇଏ ବାଲା ନେଟ୍। ତାର କ'ଣ କରୁଛୁ ତୁ ଆଜି? ଟ୍ରେନର ସାଜିଛୁ ତୋର ଆଜି କ'ଣ ହେଉଛି? ଆରୁ ସମସ୍ତଙ୍କୁ ଶିଖେଇବୁ ନା କ'ଣ ଆଜି? ସମସ୍ତଙ୍କୁ ନେଇକି ଯିବୁ? ବାସ୍ ବାସ୍।
कोई कुत्ते बहादुरी बने, एक मेरा कुत्ता लेके आयो। ए सिट।
ये मुझे रोज रॉयल करना देता है।
କହିଲା କେହି କୁକୁର କଥା ମାନୁନାହାନ୍ତି, ଲାଷ୍ଟକୁ ଏଇଟାକୁ ଧରି ଅଛି ଆକୁ।
कुछ कर सकता हूँ मैं, सब कुछ इधर से उधर भी कूद सकता हूँ।
ହଁ, ତାହେଲେ ତୁ ଏଥର ଡକ୍ସ ଯିବୁ। ହଁ, ଆରେ ଧର ଇଏଟା କ'ଣ ଷ୍ଟାକ୍ ଲଗାଉଛୁ? ମାନେ ସିଏ ଶୋ କ୍ୱାଲିଟି ଏରାରୁ ଦେଖୁନ ଭାଇ, ଇଏ କେଉଁ ଟାଇପ୍ର ଶୋ କ୍ୱାଲିଟି ବେ? ଗୋଟାଏ ଗୋଟା ସିଆଡ଼। ଏ ଭାଇ, ଲାଷ୍ଟକୁ ଭଲ କୁକୁରଟା କିନ୍ତୁ ପାଇଲା। ଏଇଟା ପାଇଁ ମୋର ଆପ୍ରୁଭ୍। ରାଉଣ୍ଡ ହବ। ଆଚ୍ଛା, ଆଉ
ପାଡ଼ି ଦେ।
ପାଡ଼ି ଦେ। ସିଟ୍ ଡାଉନ୍, ପାଡ଼ି ଦେ ଲାଷ୍ଟକୁ। ସେ ଗୋଟେ ଗୋଟେ ଧରିବ, ଗୋଟେ ଗୋଟେ ଜାଗାରେ ରଖିବ।
इधर भी है।
ହଁ, ଏଠି ଅଛି।
ये
ଏଠି ଅଛି, ଅଛି, ଛୁଆ ଅଛି, ଛୁଆ ଅଛି ବି, ସବୁଗୁଡ଼ା ଅଛି, ହେଇଯିବ। ହଁ।
ଗରମ ହେଇକି ପୁରା ନିଆଁ।
ପୁରା ଗରମ ହେଇକି ନିଆଁ ଆସିବ। ରଖିଛି ସେ। କେତେଟା ଅଣ୍ଡା ବସେଇଥିଲେ କି ଆମେ ଏଠି? ସାତଟା ଛୁଆ ହେବେ। ଆରେ ଅଛି, ପୁରା ଅଛି ତ ବାହାରି
ଏଇଟା ଗୋଟେ ନାହିଁ ଆଉ।
ଦେ, ମତେ ଗୋଟେ କଥା କହ, ତୁ କୁଆଡ଼େ ଏକୁଟିଆ ପଳେଇ ଆସିଛୁ? ତୁ ଏକୁଟିଆ ପଳେଇ ଆସିଛୁ? ବାପା ବା, ତୋ ଭାଇ ଭଉଣୀ ସବୁ କୁଆଡ଼େ ଗଲେ ମାମା? ତୋ ଭାଇ ଭଉଣୀ ସବୁ କୁଆଡ଼େ? ହୋଲୋ, ତୁ ନୂଆ ଗୁଚୁ ଲୋ ଭାଇ। ଓ ମାମା, ତୁ କିଏ ବା? ତୁ କିଏ? ଖେଳିବାକୁ ଆସିଛୁ ମୋ ପାଖକୁ? ତୁ ଖେଳିବାକୁ ଆସିଛୁ? ରାତି ହେଲାଣି ବା, ତୁ କୁଆଡ଼େ ଆସିଛୁ? ବାପା ବାବା ବାବା ବାବା, ଓ ଲୋ ଲୋ। ହଁ, ମୁଁ ଯିବି, ଯିବି, ମୁଁ ଯିବି ଖେଳିବାକୁ, ମୁଁ ଖେଳିବାକୁ ଯିବି, ମୁଁ ଯିବି। ମୋ ଧନଟା ତୁ, ମୋ ଧନଟା ତୁ କିଏ? ତୁ କିଏ ଧନଟା? ତୁ ଘୁଷୁରୀ ଗ୍ୟାଙ୍ଗର କେତେ ନମ୍ବର ମେମ୍ବର? ହଁ, ଓ ଲୋ ଓ ଲୋ, ଯା ଯା ଭାଇ, ପରା ବାକୁଲ ଭାଇ ଖାଇବାକୁ ଦେଇଛି ସବୁ, ପେଟ ଫୁଲ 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 ଅଛି, ପୁଣି କ'ଣ ଖେଳିବାକୁ ମୋତେ ଡାକୁଛୁ? ମୋତେ ଖେଳିବାକୁ ଡାକୁଛୁ? ଏ ମାମା, ଶୁଣ ଟିକେ, ଶୁଣୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓ ଟିକେ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୋ ଦେହ ବହୁତ ଭଲ ନାହିଁ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, ଆଉ କିଛି ନୂଆ ଏଇ ପାଗଳମାନଙ୍କ ଭଳିଆ ପାଗଳମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା।